ସତ୍ସଙ୍ଗ ହେଉଛି ଠାକୁରଙ୍କର ପୁଣ୍ୟ ପ୍ରତିଷ୍ଠାନ, ଯେଉଁଠି ସିଏ ନିଜେ ଉପସ୍ଥିତ ରୁହନ୍ତି, ଆମେ ବି ରହୁ। ତେଣୁ କିପରି କରି ବସିବା ଦରକାର। ଏପରିକି ଶୁଣାଯାଏ ଠାକୁରଙ୍କୁ ପ୍ରଣାମ କରି ନିତ୍ୟ ନୈମିତିକ ବସିଲେ ହିଁ ଖୁବ ଭଲ। ଶେଷରେ ପ୍ରଣାମ କରି ନିଜ ନିଜ କର୍ମ ସମ୍ପାଦନ କରିବା ପାଇଁ ଆପଣମାନେ ଯିବେ। ଏବଂ ଡିପି ୱାର୍କର ଯେଉଁ ପ୍ରବଣତା ବର୍ତ୍ତମାନ ଜାଗି ଉଠିଛି, ପ୍ରତ୍ୟେକ ଦିନ ଯଦି ଆମେମାନେ ଯେତିକି ଲୋକ ଶୁଣୁଛେ, ଯଦି ଗୋଟିଏ ଗୋଟିଏ ପରିବାରକୁ ଟଚ୍ କରନ୍ତେ, ତେବେ ଅନ୍ତତଃ ପ୍ରତ୍ୟେକ ଦିନ 700ରୁ 800 ପରିବାରକୁ ଆମେମାନେ ସ୍ପର୍ଶ କରିପାରନ୍ତେ। ଏଇଟାକୁ ଟିକେ ଗୁରୁତ୍ୱର ସହିତ ନଜର ଦେବେ। ଅନେକ ବୟସ୍କ ଗୁରୁ ଭାଇ ମା ମାନେ ମୋ ପାଖକୁ ମେସେଜ ମାନେ ପଠଉଛନ୍ତି, କହିଲେ ଦାଦା ଏଇ ବୟସରେ ଆମେ ତ କୁଆଡ଼େ ଯାଇପାରୁନା, ଠାକୁରଙ୍କ କଥା ଦିପଦ ଶୁଣୁଥିଲୁ ଘର ଭିତରେ ବସି। ଅନେକ ମା ମାନେ ମଧ୍ୟ ସେଇ କଥା ଫୋନ କରିକି କହୁଛନ୍ତି, ଆକୁ ଦୟାକରି ଚାଲୁ ରଖିବେ। ମୁଁ କହିଲି ଏଇଟା ତ ମୋ ହାତରୁ ନୁହେଁ। ଠାକୁର କହୁଛନ୍ତି ନୀତି ଦାବି କରେ ନା କାରୁ, ସ୍ୱସ୍ତି ନିଶାଇ ନୀତିକେ ଡାକେ, ନୀତି ନିଏ ବାଞ୍ଚା ବାଢା ଉଠେଇ ବେଡ଼େ ବାଧାର ଫାଙ୍କେ। ସୁନୀତି ବା ସୁନିୟମ କେବେ କାହାକୁ ବାଧ୍ୟ କରେ, ବରଂ ଯେଉଁମାନେ ତାକୁ ଅନୁସରଣ କରନ୍ତି, ପରିପାଳନ କରନ୍ତି, ସେମାନଙ୍କର ଜୀବନ ଜୀବନୀୟ ହେଇ ଉଠେ। ଆଉ ପରମ ପୁରୁଷ ତ ସେଇଥିପାଇଁ ଦିନେ ଦୁଃଖରେ କହୁଥିଲେ, ମୁଁ ଯାହା ଯାହା କହିଲି ତା ତୁମେମାନେ କଲ ନାହିଁ, ବିଶେଷ ଜୋର ଦେଇ ଯାହା କହିଛି ବିଶେଷ ଶୈଥିଲ୍ୟର ସହିତ ତାହା ତୁମେମାନେ ପାଳନ କରିଛ। ଏହା କିନ୍ତୁ ତୁମମାନଙ୍କର ପକ୍ଷେ, ଭାରତର ପକ୍ଷେ, ଭାରତ କାହିଁକି ସମଗ୍ର ପୃଥିବୀର ପକ୍ଷେ ଏକ ସାଂଘାତିକ ସଂଘାତ ସୃଷ୍ଟି କରୁଛି। ଉଠ, ଉଠି ଛିଡା ହୁଅ, ତା ନହେଲେ ଜାହାନ୍ନମର ଅଟହାସ୍ୟ ଘନଘଟା ତୁମମାନଙ୍କୁ ଅବଦଳିତ କରି ଛାଡ଼ିବନି। କିନ୍ତୁ ସତରେ ପ୍ରକୃତିର ବିରୁଦ୍ଧରେ ଯେତେବେଳେ ମଣିଷ ଯାଇଛି, ପ୍ରକୃତି ତାର ତାଣ୍ଡବ ଦେଖେଇଛି, କୋଟି କୋଟି ମଣିଷ ନିଶ୍ଚିହ୍ନ ହେଇଯାଇଛନ୍ତି। ତେଣୁ ସିଏ ଆସିଛନ୍ତି ଯୋଉଥିପାଇଁ ସେଦିନ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ସ୍ପର୍ଶ କରି ମହାଭାରତର ସେଇ ରଣାଙ୍ଗନରେ ଅର୍ଜୁନ କହୁଛି ଭାବାବେଶରେ, ତ୍ୱମାଦି ଦେବ ପୁରୁଷ ପୁରାଣ ସ୍ତମୈବ ବିଶ୍ୱସ୍ୟ ପରମ ନିଧାନ। ହେ ପ୍ରଭୁ, ତମେ ପରମ ପୁରାଣ ବର୍ଣ୍ଣିତ ସେ ମହାନ ପୁରୁଷ ହେଇପାର, କିନ୍ତୁ ତମେ ହଉଛ ପରମ ବିଧାତା। ସେ ବିଧାନ ନେଇକରି ଆସନ୍ତି। ଆଉ ସେଇ ବିଧାନ ଗୁଡ଼ିକ ସମ୍ପର୍କରେ ଆଜିଠାରୁ ଆଲୋଚନା ଆରମ୍ଭ ହଉଛି। ତାହା ହଉଛି ନୀତି ଅଧ୍ୟାୟ, ଅନୁଶ୍ରୁତି ଗ୍ରନ୍ଥର କିଛି ବାଣୀ, ସମ୍ବିତି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଗ୍ରନ୍ଥ ମାନଙ୍କରେ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀମୁଖର ଯାହା କୁହା ଅଛି, ସେଇ ନୀତିକି କିପରି କରି ପରିପାଳନ କରି ଚାଲିବା।